ସବସ୍କ୍ରାଇବ୍ କରନ୍ତୁ କେ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇ ରହିଯାଆନ୍ତୁ। ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ପୁନମ ମିଶ୍ର ଏହି ନାଁଟି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବେଷ୍ଟ କୁଇନ୍ କହିଲେ ଅତୃପ୍ତି ହେବ ନାହିଁ। ହଁ ଆଜ୍ଞା, ସୁନ୍ଦରତାର ଗନ୍ତାଘର ହେଉଛନ୍ତି ପୁନମ ମିଶ୍ର। ଅଲିଉଡ଼ ଇଣ୍ଡଷ୍ଟ୍ରିରେ କେତୋଟି ହାତ ଗଣତି ଚଳଚ୍ଚିତ୍ର ମିଳିଥିଲେ ମଧ୍ୟ ଓଡ଼ିଆ ଆକ୍ଟର ଭାବେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କ୍ରେଜ୍ ବଜାଇ ରଖିଛନ୍ତି ଏବଂ ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ କ୍ରେଜ୍ କାହିଁରେ କ'ଣ। ଶୁଣିବାକୁ ମିଳୁଛି ଯେ ଏବେ ପୁନମ ମିଶ୍ର କାଳେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ହଁ ଆଜ୍ଞା, କିଛି ଫଟୋ ଗୁଡ଼ିକ ଆପଣ ଦେଖି ନିଅନ୍ତୁ। ଏ ହେଉଛି ସେଇ ଫଟୋ ଯାହାକୁ ପୁନମ ମିଶ୍ର ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଏବଂ ପୋଷ୍ଟ କଲା ମାତ୍ରେ ତତ୍କ୍ଷଣାତ ତାଙ୍କର ଫ୍ୟାନ୍ମାନେ ଘବରେଇ ଯାଇଛନ୍ତି। ହଁ ଆଜ୍ଞା, କାଳେ ପୁନମ ମିଶ୍ର ବିବାହ କରିନେଲେ କି, ଏ ନେଇ ପ୍ରଶ୍ନ ମଧ୍ୟ କରିଛନ୍ତି। କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ପୁନମ ମିଶ୍ର ଏବେ ବିବାହ କରୁନାହାନ୍ତି। କାହିଁକି ନା ପୁନମ ମିଶ୍ର ନିଜେ ଏ କଥାରେ ମୁହଁ ଖୋଲିଛନ୍ତି, କହିଛନ୍ତି ଇଏ ମାତ୍ର ଗୋଟେ ଫଟୋସୁଟ୍। ହଁ ଆଜ୍ଞା, ଶୁଣିବାକୁ ମିଳୁଛି ପୁନମ ମିଶ୍ରଙ୍କର ଆଗାମୀ ଚଳଚ୍ଚିତ୍ର ଆସିବାକୁ ଯାଉଛି। ଏହି ଚଳଚ୍ଚିତ୍ରଟିର ନାମ ରହିଛି ଟିକେ ଲଭ୍ ଟିକେ ଟୁଇଷ୍ଟ। ହଁ ଆଜ୍ଞା, ଏହି ଚଳଚ୍ଚିତ୍ରରେ ପୁନମ ମିଶ୍ର ଏଭଳି ସଜେଇ ହୋଇଛନ୍ତି ଏବଂ ନିଜକୁ ବଧୂ ବେଶରେ ମଧ୍ୟ ସଜେଇ ଦେଇଛନ୍ତି। ସେଥିପାଇଁ ପୁନମ ମିଶ୍ର ଏହି ଫିଲ୍ମର ସୁଟିଂ ସମୟରେ ଯେଉଁ ଫଟୋ ଗୁଡ଼ିକୁ ସୁଟ୍ କରିଥିଲେ, ତାକୁ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଏବଂ ଏକଥା ମଧ୍ୟ ଜଣାଇ ଦେଇଛନ୍ତି ଯେ ଟିକେ ଲଭ୍ ଟିକେ ଟୁଇଷ୍ଟ ଆଗକୁ ଆସିବାକୁ ଯାଉଛି। ଏଥିରେ ଲିଡ୍ ନାୟକ ଭାବେ ଆପଣ ସମ୍ବିତ ଏବଂ ଲିଡ୍ ନାୟିକା ଭାବେ ଆପଣ ପୁନମ ମିଶ୍ରଙ୍କୁ ଦେଖିବାକୁ ପାଇପାରିବେ। ପୁନମ ମିଶ୍ର ଏଥିରେ ଲିଡ୍ ନାୟିକାର କ୍ୟାରେକ୍ଟର ନିଭାଉଛନ୍ତି ଏବଂ ଏକ ଦମଦାର ଚଳଚ୍ଚିତ୍ର ନେଇ ପୁଣି ଥରେ ପୁନମ କମ୍ବ୍ୟାକ୍ କରୁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକି। ତେବେ ବନ୍ଧୁଗଣ, ପୁନମଙ୍କର ଏହି ବଧୂ ବେଶ ଆପଣଙ୍କୁ କିଭଳି ଲାଗୁଛି, ଆମ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।